ଜୟ ଜଗନ୍ନାଥ ଭାଇମାନେ, ଆଜି ଭୁବନେଶ୍ୱର ଷ୍ଟେସନରୁ ମୁଁ ପୁରୀ ବାହୁଡ଼ା ଯାତ୍ରା ପାଇଁ ରାତିରେ ବାହାରିଲି। ଷ୍ଟେସନରେ ପ୍ରବଳ ଜାମ୍। ପୁରୀରେ ମୁଁ ପହଞ୍ଚିଲେ ତ ପୁରୀରେ କେତେ ଜାମ୍ ଲୋକ, ଯେଉଁ ଅସ୍ଥାୟୀ ଇଏ କରାଯାଇଛି, କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଶୋଇଛନ୍ତି ତା ଭିତରେ, ଜାଗା ନାହିଁ। ମୁଁ ସେଥିପାଇଁ ଭାବୁଛି ବିଚ୍କୁ ଯାଉଛି। ବିଚ୍ରେ ରାସ୍ତା ସୁନସାନ ଅଛି, ଲୋକ ବି ଯିବା ଆସିବା କରୁଛନ୍ତି। ଦେଖିବା ବିଚ୍ରେ କେତେ ଲୋକ ଅଛନ୍ତି। ବିଚ୍ରେ ବି ପ୍ରବଳ ଲୋକ ଶୋଇଛନ୍ତି, ଅନ୍ଧାରରେ ଦେଖାଯାଉନି, ପ୍ରବଳ ଲୋକ ଶୋଇଛନ୍ତି। ମୁଁ ବି ଆଜି ରାତିରେ ଏଇଠି କାଟିବି। ସକାଳ ଦେଖନ୍ତୁ, ସକାଳ ହେଇଗଲା। ସକାଳେ ବି କେତେ ଲୋକ ସବୁ ଗାଧଉଛନ୍ତି ଦେଖନ୍ତୁ, ପ୍ରବଳ ଲୋକ। ବର୍ଷା ବି ପକଉଛି, ଠୋପେ ଠୋପେ ବର୍ଷା ପଡ଼ୁଛି, ଝିପ୍ ଝିପ୍ ବର୍ଷା ହେଉଛି। ଏସବୁ ତିଆରି ହେଇଛି ରଥଯାତ୍ରା ପାଇଁ, କଇଁଛ, ବଡ଼ କଇଁଛ, ଛୋଟ କଇଁଛ। ପୁରୀ ବିଚ୍ରେ ସବୁ ତିଆରି ହେଇଛି, ଭଲ ସୁନ୍ଦର ଦେଖାଯାଉଛି। ଏଇ ରଥ ତିଆରି ହେଇଛନ୍ତି ପୁରୀ ବିଚ୍ରେ ଜଗନ୍ନାଥଙ୍କ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି ବାଲି ବିଚ୍ରେ। ହୋଟେଲ। ସକାଳେ ତାର ବିଚ୍ରୁ ପୁରୀ ଜଗନ୍ନାଥ ମନ୍ଦିର ଯିବା। ଫାଷ୍ଟ ଜଗନ୍ନାଥ ମନ୍ଦିର ଦର୍ଶନ ହେଲା। ଏଇ ରାସ୍ତାରେ ଗଲେ ମନ୍ଦିର ପୁରା ଫ୍ରଣ୍ଟ ଦେଖାଯାଏ, ପୁରା ସୁନ୍ଦର ଦେଖାଯାଏ। ସକାଳୁ ସକାଳୁ ବର୍ଷା ବି ହେଇଯାଇଛି। ଭୋଗ ଦୋକାନ, ଲଜ୍ ଫଜ୍ ଗୁଡ଼ା ସବୁ, ତଥାପି ଲଜ୍ ଗୁଡ଼ା ବନ୍ଦ ହେଇଗଲାଣି କେତେ। ବିକ୍ରି ହେଉଛି ଭିଡ଼ ସକାଳ ସବୁ ଅଛି ଭିତରେ। ସକାଳେ କାଲି ବିଚ୍ରେ ଶୁଆ ହେଇଥିଲା, ମୁହଁ ସବୁ ପୁରା ଇଏ ହେଇଛି। ଦେଖନ୍ତୁ, ପୁରୀ ଫଟୋ ମସ୍ତ ଆସୁଛି। ଗୁଣ୍ଡିଚା ମନ୍ଦିର ଆଡ଼େ ଯିବା, ରଥ ଜଗନ୍ନାଥ ଦର୍ଶନ କରିବା ପାଇଁ। ଲୋକ ଅଳ୍ପ ଅଳ୍ପ ଆସୁଛନ୍ତି, ବିଚ୍ରେ ଅଧା ରହିଯାଉଛନ୍ତି। ରଥ ଟଣା ହେଲା ବେଳକୁ ପୁରା ଫୁଲ୍ ହେଇଯିବ, ତ।
ଅତି ଅଳ୍ପ ମୂଲ୍ୟରେ ମାତ୍ର 5 ଟଙ୍କାରେ ଉକ୍ତ ପୁସ୍ତକ ପାଇପାରିବେ, ତତ୍ସହିତ 20 ଟଙ୍କାରେ ଲେଖା ପାଇପାରିବେ।
ସେଠି ବି ଲୋକ ହେଇଛନ୍ତି, ସମସ୍ତେ ରଥ
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପୁରାତନ ଲେଖା, ଅମାପ ଜ୍ଞାନର ଭଣ୍ଡାର ସଦୃଶ ଏହି ପୁସ୍ତକଟି ମାତ୍ର 5 ଟଙ୍କାରେ ପାଇପାରିବେ।
ଅଛନ୍ତି।
ସ୍ୱଳ୍ପ ସଂଖ୍ୟକ ପୁସ୍ତକ, ସ୍ୱଳ୍ପ ସଂଖ୍ୟକ ସମୟ। ଯେଉଁ ପ୍ରକାର ଦର୍ଶନାର୍ଥୀ ଭକ୍ତମାନେ ଶୁଣିପାରୁଛନ୍ତି, ଆସି ଏହି ସୂଚନା କେନ୍ଦ୍ରରେ ଆସି ସଂଗ୍ରହ କରିନେବେ। 20 ଟଙ୍କା।
ଗୁଣ୍ଡିଚା ମନ୍ଦିର ତ ସୁନ୍ଦର ସଜା ହେଇଛି। ସେଠି ଗୁଣ୍ଡିଚା ମନ୍ଦିର ଆଗରେ ସବୁ ଅବଢ଼ା ବିକ୍ରି ହଉଛି। ରଥ କତିରେ ପ୍ରବଳ ଲୋକ। ରଥ ପାଖରେ ବି ଛାଡୁନାହାନ୍ତି। ରଥ ପାଖରେ ବି ପୁରା ଘେରିକି ରହିଛନ୍ତି। ରଥ ଏଠି ପିଲାମାନେ ବହୁତ। ଲୋକ ଆସ୍ତେ ଆସ୍ତେ ବଢୁଛନ୍ତି। ମେଳା ଦେଖିବା ପଲିସି ମେଳା ପଡ଼ିଛି। ମୁଁ କେବେ ଦେଖିନଥିଲି ଏଡ଼େ ବଡ଼ ପଲିସି ମେଳା ପଡ଼େ। ସବୁ ପ୍ରକାର ଷ୍ଟଲ୍ ଅଛି ଏଠି, ଭେରାଇଟି ପୁରା ବହୁତ ବଡ଼ ଏରିଆରେ ହେଇଛି। ମୁଁ ଆସେ ଖାଲି ଦେଖେନି କେବେ, ଏଥର ଦେଖିଲା ବେଳକୁ ବହୁତ ବଡ଼ ଏରିଆରେ। ମୁଁ ଜାଣିନଥିଲି ଆହୁରି କେତେ ବଡ଼ ଅଛି ବୋଲି ଜାଗା। ଭଜନ ପ୍ରୋଗ୍ରାମ ବି ହଉଛି, ମେଲୋଡ଼ି ପ୍ରୋଗ୍ରାମ। ଷ୍ଟଲ୍ ସବୁ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ଓଡ଼ିଶାର କାରିଗରୀ ସବୁ ଅଛି, ମସଲା ବି ଅଛି, ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି।
ଆପଣ ଏଇ ଜାଗାରେ ରୁହନ୍ତୁ ନାହିଁ।
ରଥ ଟଣା ହବ ପୁରା। ଆଉ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ରଥକୁ ତ ଏଠି ବସିବା ଭାରି କଷ୍ଟ, ଦଳି ଚକଟି ହେଉଛନ୍ତି ପୁରା।
ଯିବା ଯିବା ବିପୁଲ।
ବହୁତ ରଥ ପାଖରେ ଅଛି, ସେଟା ରଥ ଦଳି ଚକଟି ହେଉଛନ୍ତି ଟିକେ।
ଟିକେ ଭିଡ଼ିବା, ଟିକେ ଛାଡ଼ିବା, ଟିକେ ଭିଡ଼ିବା, ଟିକେ ଛାଡ଼ିବା, ଟିକେ ଭିଡ଼ିବା, ଟିକେ ଛାଡ଼ିବା,
ରଥ ରଥ ଟିକେ ଟାଣି ହେଇଯାଉନି ଆଗକୁ।
ଟିକେ ଭିଡ଼ିବା। ହଁ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅ, ରଥ ଦଉଡ଼ି ଛାଡ଼ି ଦିଅନ୍ତୁ।
ରଥ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ ଚାଲିଛି।
ରଥ ଫାଳି ଦିଆଯାଉଛି, ଟିକେ ଭିଡ଼ିବା, ଟିକେ ଛାଡ଼ିବା।
ଆଗେ ବଳଭଦ୍ରଙ୍କ ରଥ ଟଣା ହେବ, ତାପରେ ସୁଭଦ୍ରାଙ୍କ, ତାପରେ ଜଗନ୍ନାଥଙ୍କ ରଥ ଟଣା ହେବ। ତ ଆଜି ତିନିଟାଙ୍କ ରଥ ଟାଣିକି ସାହାଯ୍ୟ ବହୁତ ହି କଷ୍ଟକର।
ବର୍ତ୍ତମାନ ରଥ ଫାଳି ଦିଆଯାଉଛି, ପୁରା ରଥ ଦଉଡ଼ି ଭିଡ଼ିବା ନାହିଁ।
ରଥ ଟାଣିକି ବାହୁଡ଼ାକୁ ଏନ୍ଜୟ କରିକି ଆସ।
ଫାୟାର, ତମକୁ ଶୁଭାଯାଉନି?
ଫାଷ୍ଟ।
ଏ ଫାୟାର, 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 ତମେ ଆଗକୁ ଚାଲ। ଫାୟାର, ତମେ ଆଗକୁ ଚାଲ।
ବହୁତ ମଜା।
ଆରେ ଫାୟାରରେ କିଏ ଅଛ, ତା ଖବର ଦିଅ।
ଲୋକମାନେ ଦେଖିବେ, ବୁଢ଼ୀ ବୁଢ଼ା ମାନେ ତା ଭିତରେ ପଶିକି
ଫାୟାର, ଫାୟାର ଗାଡି ପୁରା ଆଗକୁ ଯାଅ, ତମେ ବଡ଼ ସଂଘ ଉପରେ ରୁହ।
କିଏ ନିଜେ ଟାଣୁଛନ୍ତି, ଠିଆ ହୁଅନ୍ତୁ।
ଫାୟାର ଗାଡି,
ଦେଖିବ ମାଉସୀ ପୁରା ଏଇ ଭିତରେ ଜାମ୍ ପଶି।
ଫାୟାର ଗାଡି ପୁରା ଆଗକୁ ଯାଆନ୍ତୁ। ଫାୟାର ଗାଡି, ଆପଣଙ୍କ ଯୋଗୁଁ ଭିତରେ ଭିଡ଼ ବଢୁଛି। ଟିକେ ଭିଡ଼ିବା, ଟିକେ ଛାଡ଼ିବା। ହଁ,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅ।
ଆଉ ଟାଣନ୍ତୁ ନାହିଁ, ଆଉ ଟାଣନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ରଥ ମୋଡ଼ ଦିଆଯାଉଛି, ଆପଣମାନେ ଟିକେ ଭିଡ଼ନ୍ତୁ, ତାପରେ ରସି ଛାଡ଼ି ଦିଅନ୍ତୁ, ପୁରା ଭିଡ଼ନ୍ତୁ ନାହିଁ।